ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ସବୁବେଳେ ତୋ ଦେହକୁ ଖରାପ କରୁଛୁ, ତୁ ମୋ କଥା ଟିକେ ବି ଶୁଣୁନୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସବୁଠାରୁ ବଡ଼ ସମ୍ପଦ ମଣିଷର କ'ଣ ହୋଇଥାଏ? ସବୁଠାରୁ ବଡ଼ ସମ୍ପଦ ମଣିଷର ଶରୀର। ଯଦି ମଣିଷର ଶରୀର ସୁସ୍ଥ ରହେ ତ ମଣିଷକୁ ସବୁ କାମ କରିବାକୁ ଇଚ୍ଛା ହୁଏ, ସବୁ ଜିନିଷରେ ଆଗ୍ରହ ତା'ର ଆସେ। ଯଦି ଶରୀର ଅସୁସ୍ଥ ରହେ, ତାହେଲେ ଭାବିନିଅ ଯେ ସେ ମଣିଷ ଜୀବନ ସେଇଠୁ ହିଁ ନଷ୍ଟ ହୋଇଯାଏ। ଆଉ ତୁ ତ ସବୁବେଳେ ନିରୋଗ ରହୁଛୁ, ହେଲେ ବି ସବୁବେଳେ ଚିନ୍ତାଗ୍ରସ୍ତ ହେଇକି ଇଆଡ଼ୁ ସିଆଡ଼ୁ ଭାବୁଛୁ। ଆଉ ଏମିତି ହେଲେ ତୋ ଶରୀର ଦିନକୁ ଦିନ ପୁରା ଖରାପ ହେଇକା ଯାଉଛି। ତୁ କିଛି ବୁଝିପାରୁଛୁ? କ'ଣ ତୁ ନେଇ ଆସିଥିଲୁ ଯେଉଁଟା ସବୁବେଳେ ଚିନ୍ତା କରୁଛୁ? ଯେତେବେଳେ ଆସିଥିଲୁ ତ ଖାଲି ହାତରେ ଆସିଥିଲୁ, ଆଉ ଏଇଠି ତୋ କର୍ମରେ ଯେଉଁଟା ଲେଖା ହେଇଛି ତୋତେ ସେଇଟା ଭୋଗ କରିବାକୁ ପଡ଼ିବ। ହଁ, ମୁଁ ମାନୁଛି ତୁ ସବୁବେଳେ ଭଲ କର୍ମ କରୁଛୁ, ସମସ୍ତଙ୍କୁ ସାହାଯ୍ୟ କରୁଛୁ, ହେଲେ ତୋତେ ଦୁଃଖ ମିଳୁଛି। ଆଉ ସବୁବେଳେ ମୋତେ ପ୍ରଶ୍ନ କରୁଛୁ, ବାବା, କ'ଣ ଯିଏ ଭଲ କର୍ମ କରେ ତାକୁ ସବୁବେଳେ ଭଗବାନ ଦୁଃଖ ହିଁ ଦିଅନ୍ତି? ଏଇଟା ତୁମର ଭୁଲ ଧାରଣା। ବର୍ତ୍ତମାନ ତୁମେ ଭଲ କର୍ମ କରୁଛ, କିନ୍ତୁ ପୂର୍ବଜନ୍ମରେ ତୁମର କିଛି ସେମିତି କର୍ମ ରହିଯାଇଥିଲା ଯେଉଁଥିପାଇଁ କି ତୁମେ ଏ ଜନ୍ମରେ କଷ୍ଟ ପାଉଛ। ଆଉ ସବୁବେଳେ କହୁଛ ଯେ ବାବା, ଯିଏ ଭଲ କର୍ମ କରୁଛି ଆଉ ସବୁବେଳେ ସମସ୍ତଙ୍କୁ ସାହାଯ୍ୟ କରୁଛି ତାକୁ ଭଗବାନ ବହୁତ ଶୀଘ୍ର ନେଇଯାଆନ୍ତି। ଏଇ କଥାଟା ବି ଭୁଲ ଧାରଣା। ମଣିଷ ଜନ୍ମ ମରଣ ଭଗବାନଙ୍କ ହାତରେ। ଯିଏ ଯେତିକି ଦିନ ପାଇଁ ଆସିଥାଏ ତାଙ୍କୁ ଏ ସଂସାରରେ ସେତିକି ଦିନ ରହିବାକୁ ହିଁ ଜାଗା ମିଳିଥାଏ। ଏ ଭାବନା, ଏ ଚିନ୍ତାଧାରା ସବୁ ମଣିଷର ଭୁଲ ଧାରଣା। ଆଉ ଯଦି ଏ ଜନ୍ମରେ ଗୋଟେ ମଣିଷ ଭଲ କର୍ମ କରୁଛି, ତାର ନିଶ୍ଚିତ କିଛି ଭଲ ହିଁ ହେବ, ଆଉ ସେ ଯେଉଁ ଖରାପ କର୍ମ ଗୁଡ଼ାକ ସବୁ କଟିଯିବ। ତୁମେ ସବୁବେଳେ ବୁଝିବାକୁ ଚେଷ୍ଟା କର। ତୁମେ ସବୁବେଳେ ଅନ୍ୟ ଲୋକଙ୍କ କଥାରେ ପଡ଼ିକି ଭଗବାନଙ୍କୁ ବିଶ୍ୱାସ କରିବା ନ କରିବା ଏସବୁ ଛାଡ଼ିଦିଅ। ତୁମେ ମୋତେ ସବୁବେଳେ ବିଶ୍ୱାସ କର। ତୁମେ ସିଏ କହିଦେଲା ବୋଲିକି ତୁମେ ଭଗବାନଙ୍କ ଉପରେ ଭରସା ତୁଟେଇ ଦେବ? ସିଏ କହିଦେଲା ବୋଲିକି ଭଗବାନ ନାହାନ୍ତି, ନ ହେଇଥିଲେ ତୁ ଏତେ ଭଲ କର୍ମ କରୁଛୁ, ଆଜି ତୋତେ ଦୁଃଖ ମିଳୁଛି, ତୁମେ ତା କଥା ଶୁଣିଥାନ୍ତ? ତୁମେ କେବେ ବି ଶୁଣନି। ତୁମେ ସାଇକୁ ବିଶ୍ୱାସ କର, ସବୁ ମୁଁ ଠିକ୍ କରିଦେବି, ବହୁତ ଖୁସିରେ।